ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀରେ ଏଇଟା ହେଉଛି ମୋର ନୂଆ ଡ୍ରେସ୍। ଡ୍ରେସ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଏଇ ଡ୍ରେସ୍ଟାକୁ ମୁଁ ବନାରସରୁ କିଣିକି ଆଣିଥିଲି। ଆଉ ପ୍ରଥମାଷ୍ଟମୀରେ ତ ସମସ୍ତେ ହଳଦୀ ପତ୍ର ପିଠା ଖାଇଥିବେ। ମୁଁ ବି ଏଇଠି ଟିକେ ହଳଦୀ ପତ୍ର ପିଠା ଖାଇ ଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଘରକୁ ଗଲା ପରେ ଆଜି ମୋ ଦେହ ଜମା ବି ଭଲ ଲାଗୁନଥିଲା, ମୁଁ ପୁରା ଶୋଇ ପଡ଼ିଥିଲି। ସେଥିପାଇଁ ମୁଁ ଲଞ୍ଚରେ ଯାହା ବି ଖାଇଥିଲି, ତାର ଆଉ ଭିଡ଼ିଓସ୍ ନେଇପାରିନି। ମୁଁ ଖାଇଦେଇକି ସିଧା ଶୋଇ ପଡ଼ିଥିଲି। ଆଉ ସନ୍ଧ୍ୟାରେ ବହୁତ ଦିନ ପରେ ଆଜି ପୁପୁଲଙ୍କ ସହିତ ଦେଖା ହେଲା। ଆମେ ଦୁଇ ଜଣ ଆସିଯାଇଥିଲୁ ଜାଗମରା ଫୁଡ୍ କୋର୍ଟକୁ। ଏଇଟା ହେଉଛି ଜାଗମରାର ନୂଆ ଫୁଡ୍ କୋର୍ଟ। ଆମେ ଏଠିକାର ଜାରା ଜାଖଲେ ଆଉଟଲେଟ୍କୁ ଆସିଥିଲୁ। ଏଠିକି ଆସିଲା ପରେ ଆମେ ଦୁଇ ଜଣ ଡିସାଇଡ଼୍ କରିଥିଲୁ କି ଚିକେନ୍ ଲଲିପପ୍ ଖାଇବୁ, କାହିଁକିନା ଚିକେନ୍ ଲଲିପପ୍ ମୋତେ ବି ଖାଇବାକୁ ଭଲ ଲାଗେ ଆଉ ପୁପୁଲଙ୍କୁ ବି ଭଲ ଲାଗେ। ସେଥିପାଇଁ ଆମେ ଗୋଟେ ଚିକେନ୍ ଲଲିପପ୍ ଅର୍ଡ଼ର କରିକି ନେଇ ଆସିଥିଲୁ। ଆଉ ଏହାର ଟେଷ୍ଟ କଥା ଆପଣମାନଙ୍କୁ କ'ଣ ହିଁ କହିବି, ପୁରା ଫାଲତୁ ଥିଲା ଆଉ ବହୁତ ଲୁଣିଆ ହିଁ ଲାଗୁଥିଲା। ହେଲେ ଖାଇବା ଅର୍ଡ଼ର କରିଦେଇଛେ, ଖାଇସାରିଲା ପରେ ମୋତେ ନେଇକି ଖାଇବାକୁ ଚେଞ୍ଜ କରିବାକୁ ଭଲ ବି ଲାଗେନି। ସେଥିପାଇଁ ଆମେ ଖାଇଦେଇକି ସେଠୁ ବାହାରିକି ପଳେଇ ଆସିଥିଲୁ। ଏବେ ତ ହଠାତ୍ କିନା ଏତେ ଥଣ୍ଡା ପଡ଼ିଯାଇଛି ଯେ ବିନା ଜ୍ୟାକେଟରେ ବାହାରକୁ ବି ଯାଇ ହେବନି। ତ ଆମେ ଜାଗମରାରୁ ବାହାରିକି ଭାବୁଥିଲୁ ସିଧା ଘରକୁ ପଳେଇବୁ, ହେଲେ ଚିକେନ୍ ଲଲିପପ୍ର ଟେଷ୍ଟ ଏତେ ହିଁ ପାଟିକୁ ଖରାପ କରିଦେଇଥିଲା, ତ ମୁଁ କହିଲି ନାଇଁ, ଆଉ କ'ଣ ଟିକେ ଖାଇକି ଯିବା, ନହେଲେ ପୁରା ବେକାର ହିଁ ଲାଗିବ। ତ ଆମେ ଆସିଯାଇଥିଲୁ ଏଠିକାର ଗୋଟେ କ୍ୟାଫେକୁ। ଏଠିକି ଆସିଲା ପରେ ଅର୍ଡ଼ର ହେଇଥିଲା ଚିକେନ୍ ଚିଜ୍ ସ୍ୟାଣ୍ଡୱିଚ୍। ଏଇଟା ପ୍ରାଇସ୍ ହିସାବରେ ଟେଷ୍ଟ ଆଉ ତା ସହିତ କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା। ମୁଁ କହିବା କଥା ଭାଇ, ପଇସା ନେଉଛ, ଖାଇବା ବି ଠିକ୍ଠାକ୍ ଦିଅ। ତ ସାଙ୍ଗମାନେ, ଏବେ ମୁଁ ରହିଲି। Thanks for watching.